ସୀମା ଟପିଲା ଆନ୍ଧ୍ରପ୍ରଦେଶ। ଗଙ୍ଗାବାଦ ପଞ୍ଚାୟତରେ ସୀମାକୁ ନେଇ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଏକ ପ୍ରକାର ଷଣ୍ଢୁଆସି ଆକ୍ରମଣ କରିଛି ଆନ୍ଧ୍ରା। ସୀମାନ୍ତ ମାଣିକପାଟଣା ଗ୍ରାମରେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ସେମାନଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲା ପ୍ରଶାସନ ଅସହାୟ ଭଳି ମନେ କରୁଛି। କୋରାପୁଟର କୋଟିଆ ଭଳି ଗଜପତି ସୀମାରେ ଥିବା ମାଣିକପାଟଣା ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରୟାସ କରୁଛି ଆନ୍ଧ୍ର। ଶହ ଶହ ରାଜନୈତିକ କର୍ମୀ ଓ ବହୁ ପ୍ରଶାସନିକ ଅଧିକାରୀ ସମେତ ନିଜେ ମନ୍ତ୍ରୀ ଧସେଇ ପଶି ପୂର୍ବରୁ ସିଲ୍ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ସହ ପିଲାଙ୍କୁ ଅଣ୍ଡା ବାଣ୍ଟି ପାଠ ପଢ଼ାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରିଥିବା ଓଡ଼ିଶା ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆନ୍ଧ୍ରାର ମନ୍ତ୍ରୀ।
According to our survey, our records, we had a definite boundary in this village. Manikapatna on one side belongs to Andhra Pradesh, on the other side belongs to Odisha. Always this coordination between the villagers, in between, I mean, on one side it is Orissa, on one side it is Andhra Pradesh. There is a coordination even within the villagers. It's happening for the last decades. And we had a definite record since 1959-60, from that time even, okay. But very recently, Odisha officials came to our area and they locked our Anganwadi center very illegal. This was intolerable to us, literally intolerable to us. Those personnel who had come into our land, those who had locked our Anganwadi center should be detained. That's our motto, one thing. At the same time, the border issue, whatever the border issue, that must be resolved with the Survey of India, and our collector level officials are in dialogue with the collector of this Gajapati district. Soon the border dispute will be resolved. Every time Orissa officials are doing like this only. We don't accept this, we will not tolerate this, because all these are tribal people. This is a clear-cut violation of tribal rights in our Andhra Pradesh.
ଏ ବିଷୟରେ ଖବର ପାଇ ଗଜପତି ଅତିରିକ୍ତ ଜିଲ୍ଲାପାଳ ଓ ରାୟଗଡ଼ା ବ୍ଲକ ଉନ୍ନୟନ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସମୟରେ ପୁନର୍ବାର ଆନ୍ଧ୍ରା ମନ୍ତ୍ରୀ ସଦଳବଳେ ଫେରିଆସି ଅଧିକାରୀଙ୍କୁ ଧମକାଇବା ସହ ଯୁକ୍ତି ବାଢ଼ି ଜୟ ଜଗନ୍ନାଥ ନାରାବାଜି କରିଥିଲେ। ତେବେ ଏନେଇ ପ୍ରଶାସନ କହିବା ହେଲା, ଓଡ଼ିଶା ପଟ ଦେଇ ରାସ୍ତା ଏବଂ ଏକ ଫାଣ୍ଡି ଯଥାଶୀଘ୍ର ନିର୍ମାଣ କରାଯିବ। ଆଜିର ସ୍ଥିତିକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଜି ଆମେ ଖବର ପାଇଲୁ ତାଙ୍କର ଅନରେବୁଲ୍ ମିନିଷ୍ଟର କିଏ ଆସୁଛନ୍ତି ଏଠିକି, ଯେଉଁ ଲୋକାଲ୍ ଯିଏ MLA ତାଙ୍କର ସେଇଠି, ସିଏ ବର୍ତ୍ତମାନ ମିନିଷ୍ଟର ଏଠି ଅଛନ୍ତି। ସିଏ ଆସିଥିଲେ, ତାଙ୍କର ଗୋଟେ ମିଟିଂ କରିଥିଲେ ଏଠି। ଆମେ ଆମର ଡେଫିନେଟଲି ଉପର ସ୍ତରକୁ ଆମେ ଏହାର ରିପୋର୍ଟ ଦେବୁ ଏବଂ ସେମାନେ କ୍ଲେମ୍ କରୁଛନ୍ତି ଯେଉଁ ଅଙ୍ଗନବାଡ଼ିଟା ସେମାନେ କରିଛନ୍ତି, ଚାଳ ଘରଟା କରିଛନ୍ତି, ସେଇଟା ତାଙ୍କ ଜାଗା ବୋଲି ସେମାନେ ମ୍ୟାପ୍ରେ ଦେଖାଉଛନ୍ତି। ବଟ୍ ଏଇଟା କ୍ଲିଅରଲି ଆମ ଜାଗା ଅଛି, ଆମେ କରିଛନ୍ତି। ତେଣୁ ଆମ ଯେଉଁଟା 2 ଦିନ ତଳେ ଡିସ୍କସନ୍ ହେଇଥିଲା ଯେ ଆମର ଏଇଟା ଇଣ୍ଟରଷ୍ଟେଟ୍ରେ ବସିକିରି, ହାୟର ଲେଭେଲ୍ ଅଫିସିଆଲ ବସିକିରି ମ୍ୟାପ୍ ଗୁଡ଼ା କମ୍ପେୟାର କରିକି ଆମେ ଫାଇନାଲ୍ କରିବୁ। ଇନସ୍ପାଇଟ୍ ଅଫ୍ that ସେମାନେ ଆଜି ଆସିକି ମିଟିଂ କରିଛନ୍ତି। ଏଇଟା କିଛି ଦରକାର ନଥିଲା। ମିଟିଂ କରିକିରି ସେମାନେ ଲୋକମାନଙ୍କୁ କିଛି, ଆମର ଲୋକମାନଙ୍କୁ କିଛି ମତେଇକିରି ତାଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ତାଙ୍କ ରାଜନୀତି କରୁଛନ୍ତି, କିନ୍ତୁ ଆମେ ରାଜନୀତି କରିବାର ନାହିଁ। ଆମେ ଯାହା ଆମ ରେକର୍ଡ଼ସ୍ କହୁଛୁ, ଆମେ ସେ ରେକର୍ଡ଼ସ୍ ପ୍ରକାର।
ସୀମା ବିବାଦ ଦିନକୁ ଦିନ ଜଟିଳରୁ ଜଟିଳ ହେବାରେ ଲାଗିଛି। ରାଜ୍ୟ ସରକାର ନେଡ଼ିଗୁଡ଼ ବୋହିବା ପୂର୍ବରୁ ସମାଧାନର ପନ୍ଥା ବାହାର ନକଲେ ଆଗକୁ ଏହା ଆହୁରି ବିସ୍ଫୋରକ ରୂପ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।